ବ୍ରହ୍ମପୁରରେ ଲୁଟେରା ମାତିଲେ। ଗୋଟେ ପଟେ କରୋନା ଭୟ ଘାରିଥିବା ବେଳେ ଏବେ ବ୍ରହ୍ମପୁର ଜିଲ୍ଲା ପୋଲିସ ଅନ୍ତର୍ଗତ ଅଞ୍ଚଳରେ ଲୋକଙ୍କୁ ଚୋରଙ୍କ ଭୟ ଘାରିଛି। ମାତ୍ର ସପ୍ତାହେ ଭିତରେ 4ରୁ ଉର୍ଦ୍ଧ୍ୱ ବଡ଼ ଧରଣର ଚୋରି ମାମଲା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଘରେ କେହି ନଥିବାର ସୁଯୋଗ ଦେଖି ଟାର୍ଗେଟ କରିଛନ୍ତି ଲୁଟେରା। ଆଜି ସଦର ଥାନା ଅନ୍ତର୍ଗତ ଶକ୍ତିନଗର ଷଷ୍ଠ ଲାଇନରେ ବିଷ୍ଣୁପ୍ରିୟା ପତିଙ୍କ ଘରୁ ପ୍ରାୟ 4 ଭରି ସୁନା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଚୋରି କରିନେଇଛନ୍ତି। ବିଷ୍ଣୁପ୍ରିୟା ଗତ ଶିବରାତ୍ରିଠାରୁ ନିଜ ଝିଅ ଘର ଭୁବନେଶ୍ୱରକୁ ଯାଇଥିଲେ। ଆଜି ତାଙ୍କ ଘର ଦାଣ୍ଡପଟ ତାଲା ଭାଙ୍ଗି ପଡ଼ିଥିବା ଦେଖି ସାହି ବାସିନ୍ଦା ତାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତାଙ୍କ ଘର କବାଟ ଭାଙ୍ଗିବା ସହ ତାଲାକୁ କାଟି ଘର ଭିତରେ ଥିବା ଟ୍ରଙ୍କ ଭାଙ୍ଗି ସୁନା ଅଳଙ୍କାର ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଯାଇଛନ୍ତି। ଖବର ପାଇ ନିମଖଣ୍ଡି ଥାନା ପୋଲିସ ଆସି ତଦନ୍ତ କରିଛି। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।